କୋରାପୁଟ ସହରର ପ୍ରମୁଖ ବସଷ୍ଟାଣ୍ଡର ଅବ୍ୟବସ୍ଥା ଏବେ ଯାତ୍ରୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ପ୍ରତିଦିନ ଶହ ଶହ ବସ୍ ଏହି ବସ୍ ଷ୍ଟାଣ୍ଡରୁ ଯାତାୟାତ କରୁଥିବା ବେଳେ ସନ୍ଧ୍ୟା ହେଲେ ବସଷ୍ଟାଣ୍ଡ ପରିସର ଗୋରୁଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି। ବସଷ୍ଟାଣ୍ଡ ପରିସରରେ ମାଳ ମାଳ ଗୋରୁ ବୁଲୁଥିବା ଦେଖିବାକୁ ମିଳୁଛି। ଫଳରେ ଯାତ୍ରୀମାନେ ବସ୍ରେ ଚଢ଼ିବା ଓ ଓହ୍ଲାଇବା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଓ ବୃଦ୍ଧ, ଶିଶୁମାନେ ଅଧିକ ହଇରାଣ ହେଉଛନ୍ତି। ଗୋରୁମାନଙ୍କର ଅବାଧ ଚଳପ୍ରଚଳ ଯୋଗୁଁ ବସଷ୍ଟାଣ୍ଡରେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ବ୍ୟାହତ ହେଉଛି। ଏହା ସହିତ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ବଢ଼ିଯାଉଛି। ଯାତ୍ରୀମାନେ ବସଷ୍ଟାଣ୍ଡରେ ଏହି ଅବ୍ୟବସ୍ଥା ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସହରର ପ୍ରମୁଖ ପରିବହନ କେନ୍ଦ୍ର ଭାବେ ପରିଚିତ କୋରାପୁଟ ବସଷ୍ଟାଣ୍ଡରେ ଏଭଳି ପରିସ୍ଥିତି ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
କୋରାପୁଟ କେବଳ ବସଷ୍ଟାଣ୍ଡ ନୁହଁ, କୋରାପୁଟର ବିଭିନ୍ନ ସାହି ଗଳିରେ ମଧ୍ୟ ଆପଣ ସନ୍ଧ୍ୟାବେଳେ ଦେଖିବେ ଗାଈ ଗୋରୁ ଷଣ୍ଢ ଭର୍ତ୍ତି ହେଇଯାଉଛି। ଆଉ କୋରାପୁଟ ଗୋଟେ ଏମିତି ମିଡ଼ିଲ୍ ପଏଣ୍ଟ, ଯେଉଁଠି ଆପଣ ଛତିଶଗଡ଼ ଜଗଦଲପୁରଠୁ ଆରମ୍ଭ କରିକି ଆପଣ ଭବାନୀପାଟଣା ଠାରୁ ଆରମ୍ଭ ବିଶାଖାପାଟଣା ପର୍ଯ୍ୟନ୍ତ, ବିଜୟନଗର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଆପଣ ପୁରା ଗାଡ଼ି ଲାଇନ୍ ଲାଗିଥାଉଛି, ବସ୍ ଲାଗିଥାଉଛି, ବିଭିନ୍ନ ଦୂର ଦୂରାନ୍ତର ଯାଉଛି। ସେଇ ସମୟରେ ଆପଣ ବସଷ୍ଟାଣ୍ଡରେ ଦେଖିବେ ଯଦି ଗାଈ ଗୁହାଳ ପରି ପୁରା ଭର୍ତ୍ତି ହେଇଥାଉଛି, ତାହେଲେ ସହରର ଅବସ୍ଥା କ'ଣ? ମୁଁ ଜାଣିପାରୁନି ଏଇଟା ମ୍ୟୁନିସିପାଲିଟି ନା କ'ଣ, ଏଇଟା ଗୁହାଳଶାଳା। କିନ୍ତୁ ଆପଣ ସେଥିରେ ଦେଖିବେ କେବଳ ସେଇଠି ବସଷ୍ଟାଣ୍ଡ ନୁହଁ, ବିଭିନ୍ନ ଜାଗାରେ ମଧ୍ୟ ଦେଖିବେ ଗୋରୁ ଯାକ ବୁଲୁଥାଉଛି, ଯେଉଁଦ୍ୱାରା ଯାତ୍ରୀମାନେ, ଲୋକମାନେ ହଇରାଣ ହେଉଛନ୍ତି, ବସ୍ ମାନେ ବହୁତ ହଇରାଣ ହେଉଛନ୍ତି।
କେବଳ ବସଷ୍ଟାଣ୍ଡରେ ନୁହେଁ, କୋରାପୁଟର ଅନେକ ସ୍ଥାନରେ ସନ୍ଧ୍ୟାବେଳେ ବା ଦିନବେଳା ରାସ୍ତା ଉପରେ ଗାଈ ଗୋରୁ ଶୋଇବା ଦେଖିବେ, ଗାଈ ଗୋରୁ ବୁଲୁଥିବା ଦେଖିବେ। ବସଷ୍ଟାଣ୍ଡରେ ସେମିତି ଅନେକ ପ୍ରକାର ଗାଈ ସେଠିକି ଆସିକି, ଅନେକ ଗୁଡ଼ିଏ ଗାଈ ଆସିକି ସନ୍ଧ୍ୟାବେଳେ ବୁଲୁଛନ୍ତି। ତ ଏଠି ଯେଉଁ 40-50ଟା ବସ୍ ସନ୍ଧ୍ୟାବେଳେ କଟକ ଭୁବନେଶ୍ୱର ଯାଉଛି, ସେଥିରେ ବହୁତ ଗୁଡ଼ିଏ ପାସେଞ୍ଜର ଯିବା ଆସିବା କରୁଛନ୍ତି। ଏହି ସମୟରେ ଅନେକ ଗୁଡ଼ିଏ ଗାଈ ଯେତେବେଳେ ବସଷ୍ଟାଣ୍ଡ ଭିତରେ ବୁଲୁଛନ୍ତି, ଗାଡ଼ି ସବୁ ବସଷ୍ଟାଣ୍ଡ ଭିତରକୁ ପଶିକିରି ବୁଲିବା ଆଉ ଠିକ୍ ଢଙ୍ଗରେ ବାହାରିବା ବହୁତ ଅସୁବିଧା ହେଉଛି। ଏହା ସହିତ ଯାତ୍ରୀମାନେ ବି ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ସେଠି ହେଉଛନ୍ତି ଗାଈ ଗୋରୁ ଯୋଗୁଁ। ତେଣୁ ଏଇ ଯେଉଁ ଗାଈ ଗୋରୁ ରାସ୍ତା କଡ଼ରେ ରହୁଛନ୍ତି, ୟା ପାଇଁ ଯେଉଁ ପଦକ୍ଷେପ ନେବା କଥା ମ୍ୟୁନିସିପାଲିଟି ହଉ, ଜିଲ୍ଲା ପ୍ରଶାସନ ହଉ, ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।